ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଘରକୁ ଯାଇ ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ାଇବାକୁ ନେଇ ଯେଉଁ ଚିଠି ହୋଇଥିଲା, ସେଇ ଚିଠିକୁ ଜୋରଦାର ବିରୋଧ କରାଯାଉଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ବାୟୋମେଟ୍ରିକ୍ ଟ୍ୟାବଲେଟ୍ 7 ଦିନ ଭିତରେ ଫଙ୍କସନିଂ କରିବା ପାଇଁ ଆସିଛି ଚିଠି। ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଟ୍ରାନ୍ସଫର ଯେଉଁ ସମୟସୀମା ଥିଲା, ତାକୁ ପୁଣି ଥରେ ବୃଦ୍ଧି କରାଗଲା। କ'ଣ ପାଇଁ ବୃଦ୍ଧି କରାଗଲା, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ନବମ ଶ୍ରେଣୀ ପିଲାଙ୍କ ପାଇଁ ଆସିଯାଇଛି ଅନୁମତି ପତ୍ରର ଫର୍ମାଟ୍। କେମିତି ଗାର୍ଡ଼ିଆନଙ୍କ ପାଖରୁ ଅନୁମତି ନେବେ, ତା ବିଷୟରେ ମଧ୍ୟ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ତ ଦେଖନ୍ତୁ, ଆଜି ଚିଠି ଆସିଯାଇଛି Directorate of Elementary Education Odisha ଭୁବନେଶ୍ୱରରୁ ଯେ ଚିଠିଟି ହେଉଛି ଟିଚର ଯେଉଁ ଟ୍ରାନ୍ସଫର ପାଇଁ ଆପଣଙ୍କର ସମୟସୀମା ଥିଲା 31 ଜୁଲାଇ, ତାକୁ ପୁଣି ଥରେ ଆଉ ଥରେ ଏକ୍ସଟେନସନ୍ କରାଯାଇଛି। ତ ଏକ୍ସଟେନସନ୍ କେତେ ପର୍ଯ୍ୟନ୍ତ ହେଇଛି ଏବଂ କ'ଣ ପାଇଁ କରାଯାଇଛି? ତ ଚିଠିଟି ଆପଣଙ୍କର ଗତକାଲି ହୋଇଛି। ଚିଠି ନମ୍ବରଟି ହେଉଛି 13156। ସବଜେକ୍ଟ ଦେଖନ୍ତୁ, "Extension of deadline for transfer on administrative ground intra district and regularization of need based deployment ଆଉ ଡେପୁଟେସନ୍"। ତ ଏଥିରେ ଆପଣଙ୍କର କୁହାଯାଇଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁ ଟ୍ରାନ୍ସଫର ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଥିଲା, ତାର ଡେଡ଼ଲାଇନ୍କୁ ଆଉ ଟିକେ ବୃଦ୍ଧି କରିଦିଆଯାଇଛି ଏବଂ ଯେଉଁଠି ଡିପ୍ଲୟମେଣ୍ଟ ବା ଡେପୁଟେସନ୍ ଅଛନ୍ତି, ସେମାନଙ୍କର ନିଡ଼୍କୁ ଦେଖି ଆପଣଙ୍କର ରେଗୁଲାରାଇଜେସନ୍ କରିବା ପାଇଁ ଚିଠି ଆସିଯାଇଛି। ତ ଦେଖନ୍ତୁ, ଏଇ ଚିଠିରେ ଲେଖାଯାଇଛି, ଆପଣଙ୍କର ଯେଉଁ ଲେଟର୍ ହୋଇଥିଲା, ଲେଟର୍ ଅନୁଯାୟୀ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 31 ଜୁଲାଇ, ତାକୁ ଆପଣଙ୍କର ପୁଣି ଥରେ ଏକ୍ସଟେନସନ୍ କରାଯାଇଛି 18/8/2021 ପର୍ଯ୍ୟନ୍ତ। କ'ଣ ପାଇଁ ନା ଆପଣଙ୍କର ଏଥିରେ ଲେଖାଯାଇଛି, "Keeping in view the difficulties faced by DEOs due to technical issues in the portal, the exercise of administrative transfer and regularization of deployment deputation has not been completed in many districts." ତ ବହୁତ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ଡିପ୍ଲୟମେଣ୍ଟ ଏବଂ ଡେପୁଟେସନ୍ କରାଯାଇଥିଲା, ସେଗୁଡ଼ିକର ଯେଉଁ ରେଗୁଲାରାଇଜେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇନଥିଲା। ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର ଗ୍ରାଉଣ୍ଡ ଯେଉଁଟା କରାଯାଇଥିଲା, ତା ଆପଣଙ୍କର କମ୍ପ୍ଲିଟ୍ ହେଇପାରୁନାହିଁ। ସେଥିପାଇଁ ଆପଣଙ୍କର ଏଇ ଡେଟ୍ଟାକୁ ଆଉ ଥରେ ଏକ୍ସଟେନସନ୍ କରାଯାଇଛି। 18/8/2021 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। ତ ଏଥିରେ ଆପଣଙ୍କର ଡିଟେଲ୍ସ ଦେଇଛି ଯେ "In order to finalize the vacancies for personal transfer, administrative transfer and regularization of need based deployments need to be completed, after which the remaining vacancies will be displayed in the portal so that an applicant teacher can upload choices." ତ ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ସେଇ ଭେକେନ୍ସି ଡିସପ୍ଲେ ହେବ। ଡିସପ୍ଲେ ହେଲା ପରେ ଆପ୍ଲିକାଣ୍ଟ ତାଙ୍କର ଚଏସ୍ ଅପଲୋଡ଼ କରିପାରିବେ। ଏଇସବୁ ଆପଣଙ୍କର ଗ୍ରାଉଣ୍ଡ ଜାଣିପାରିଲେ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଏବଂ ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେଇଗୁଡ଼ିକ ପାଇଁ ଆପଣଙ୍କର ଆଉ ଥରେ ଡେଟ୍ ଏକ୍ସଟେନସନ୍ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି ଆପଣଙ୍କର ବାୟୋମେଟ୍ରିକ୍ ଟ୍ୟାବଲେଟ୍ସ ରେଡ଼ିକୁ ନେଇ ଚିଠି ଆସିଯାଇଛି। ଚିଠି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 10 ତାରିଖ ଦିନ ଚିଠି କରିଥିଲେ ଶ୍ରୀ ରଘୁରାମ ଆର୍ ଲାୟର। ତ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇନି, କିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି, ଯେମିତିକି ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଗଜପତି, ଯାଜପୁର, କେଉଁଝର, ଖୋର୍ଦ୍ଧା, ମାଲକାନଗିରି, ନୟାଗଡ଼, ପୁରୀ, ରାୟଗଡ଼ା ଆଣ୍ଡ ସୋନପୁର ଡିଷ୍ଟ୍ରିକ୍ଟର ଡିଓମାନଙ୍କୁ କରାଯାଇଛି। ସବଜେକ୍ଟ ଦେଖନ୍ତୁ, "Readiness of biometric tablets for school monitoring"। School monitoring ପାଇଁ ବାୟୋମେଟ୍ରିକ୍ ଟ୍ୟାବଲେଟ୍ସକୁ ରେଡ଼ି କରିବା ପାଇଁ କୁହାଯାଇଛି। ତ ଏଥିରେ ଲେଖାଯାଇଛି 7 ଦିନ ଭିତରେ ଆପଣଙ୍କର ବାୟୋମେଟ୍ରିକ୍ ଟ୍ୟାବଲେଟ୍ସକୁ ଫଙ୍କସନିଂ କରିବା ପାଇଁ। "As classes are now going on offline online mode, the revision of questioning of school monitoring app is in process accordingly and will be completed within 10 days." Then 10 ଦିନ ଭିତରେ ଯେଉଁ ସ୍କୁଲ ମନିଟରିଂ ଆପ୍ ରହିଛି, ତାହା କମ୍ପ୍ଲିଟ୍ ହେବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ବାୟୋମେଟ୍ରିକ୍ ଟ୍ୟାବଲେଟ୍ସ ଗୁଡ଼ିକ 7 ଦିନ ଭିତରେ ଫଙ୍କସନିଂ କରିବା ପାଇଁ। ତାପରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁ ସ୍କୁଲକୁ ଯିବେ, ତାଙ୍କର ଅଭିଭାବକମାନଙ୍କ ଠାରୁ ଯେଉଁ ଅନୁମତି ପତ୍ର ଆଣିବେ, ଏଇଭଳି ଅନୁମତି ପତ୍ରଟି ଆଣିବେ, ଯେମିତି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ବା ଶିକ୍ଷକ ଯେଉଁ ବିଦ୍ୟାଳୟରେ ପଢ଼ୁଥିବେ, ସେଇ ବିଦ୍ୟାଳୟର ନାଁ ଦେବେ। ମହୋଦୟ ସେମୁପେଶୀ ଲେଖିବେ। ଏଥିରେ ଲେଖିବେ, ନିବେଦନର କାରଣ ଏଇକି ଯେ ମୋର ପୁଅ ବା ଝିଅ, ତାଙ୍କର ନାଁ ଦେବେ, ଆପଣଙ୍କ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼ 2019ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠ ପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 16/8/2021 ତାରିଖଠାରୁ ନବମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏଣୁ ଏହି ଦିନଠାରୁ ମୋର ପୁଅ ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ଏଇଭଳି ଅନୁମତି ପତ୍ର ଲେଖି ଆଣିପାରିବେ। ଦେଖନ୍ତୁ, ଓଡ଼ିଶାର 18 ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ। ଓଡ଼ିଶାର 18 ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ। ଦେଶର ମୋଟ 374ଟି ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ ଥିବାବେଳେ ସେଥିରେ ଓଡ଼ିଶାର 18ଟି ଜିଲ୍ଲା ସ୍ଥାନ ପାଇଛି। ରାଜ୍ୟର 60% ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁ ପଛରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁଣାତ୍ମକ ଶିକ୍ଷା ତ ବହୁ ପଛ କଥା, ଶିକ୍ଷା ପାଇଁ ଆବଶ୍ୟକ ଯେଉଁ ସର୍ବନିମ୍ନ ମାନଦଣ୍ଡ ଦରକାର, ତାହା ମଧ୍ୟ ଜିଲ୍ଲାଗୁଡ଼ିକ ପୂରଣ କରିପାରୁନାହାନ୍ତି। ଲୋକସଭାର ପ୍ରଶ୍ନ ଉତ୍ତର କାଳରେ ଏପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଲୋକସଭାରେ ସାଂସଦ ହରିଶ ଦ୍ୱିବେଦୀଙ୍କ ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ବିଶେଷଜ୍ଞ କମିଟି ଦ୍ୱାରା ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁପାତ, ଜନଶିକ୍ଷା ଅନୁପାତରେ କଲେଜ ସଂଖ୍ୟା, କଲେଜରେ ହାରାହାରି ଉପସ୍ଥାନ, ଶିକ୍ଷକ ଛାତ୍ରଛାତ୍ରୀ ଅନୁପାତ, ବିଭିନ୍ନ ଶିକ୍ଷା ମାନଦଣ୍ଡକୁ ଆଧାର କରି ଶିକ୍ଷା କ୍ଷେତ୍ରରେ ଜିଲ୍ଲାଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା। ଏହି ମାନଦଣ୍ଡ ଆଧାରରେ ଦେଶର ମୋଟ 374 ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାର 18ଟି ଜିଲ୍ଲା ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଏବଂ ସୋନପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ ରହିଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 15ଟି ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛୁଆ ବୋଲି ଚିହ୍ନଟ ହୋଇଥିବା ବେଳେ ଝାଡ଼ଖଣ୍ଡରେ 12, ପଶ୍ଚିମବଙ୍ଗର 17ଟି ଜିଲ୍ଲା ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷାନୁଷ୍ଠାନ ନାମରେ ହେବ ଜମି ପଟ୍ଟା। ବନ୍ଦୋବସ୍ତ ହୋଇନଥିଲେ 15 ଦିନରେ ରାଜସ୍ୱ ବିଭାଗକୁ ଜଣାଇବେ, କ୍ୟାବିନେଟରେ ପ୍ରସ୍ତାବ ଆଣିବାକୁ ପରାମର୍ଶ। ରାଜ୍ୟର ବହୁ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ ନାମରେ ନାହିଁ ନିଜସ୍ୱ ଜମି, ଯାହାକୁ ନେଇ ସେହି ଅନୁଷ୍ଠାନ ଗୁଡ଼ିକ ଅନୁଦାନ ପାଇବା ପାଇଁ ଅସୁବିଧାରେ ପଡ଼ୁଛନ୍ତି। କେବଳ ଅନୁଦାନ ନୁହେଁ, ସ୍ଥାୟୀ ଅନୁମୋଦନ ମିଳିବାରେ ବି ହେଉଛି ସମସ୍ୟା, ଯାହାର ସମାଧାନ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ନୂତନ ପରୀକ୍ଷା ଢାଞ୍ଚା। ଶିକ୍ଷାବର୍ଷ ଜୁଲାଇରୁ ଏପ୍ରିଲ, ପ୍ରଥମ ଭାଗ ଜୁଲାଇରୁ ନଭେମ୍ବର, ଦ୍ୱିତୀୟ ଭାଗ ଡିସେମ୍ବରରୁ ଏପ୍ରିଲ। ପ୍ରଥମ ଯେଉଁ ଜୁଲାଇରୁ ନଭେମ୍ବର, ସେଥିରେ ଆଭ୍ୟନ୍ତରୀଣ ପରୀକ୍ଷା 1 ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ 20 ନମ୍ବର ବିଶିଷ୍ଟ ହେବ। ଆଭ୍ୟନ୍ତରୀଣ ପରୀକ୍ଷା 2 ନଭେମ୍ବର ପ୍ରଥମ ସପ୍ତାହ 20 ନମ୍ବର ବିଶିଷ୍ଟ। ତାପରେ ଦ୍ୱିତୀୟ ଭାଗରେ ସେଭଳି ଆଭ୍ୟନ୍ତରୀଣ ପରୀକ୍ଷା 3 ଜାନୁଆରୀ ଦ୍ୱିତୀୟ ସପ୍ତାହ 20 ନମ୍ବର ବିଶିଷ୍ଟ। ଆଭ୍ୟନ୍ତରୀଣ ପରୀକ୍ଷା 4 ମାର୍ଚ୍ଚ ଦ୍ୱିତୀୟ ସପ୍ତାହ 20 ନମ୍ବର ବିଶିଷ୍ଟ। ପ୍ରଥମ ଭାଗ ଚୂଡ଼ାନ୍ତ ପରୀକ୍ଷା ନଭେମ୍ବର ତୃତୀୟ ସପ୍ତାହ 20 ଯୁକ୍ତ 20 40 ନମ୍ବର ବିଶିଷ୍ଟ। ଦ୍ୱିତୀୟ ଭାଗ ଚୂଡ଼ାନ୍ତ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହ 50 ଯୁକ୍ତ 30 ସମାନ 80 ନମ୍ବର ବିଶିଷ୍ଟ। ଘର ଦ୍ୱାର ମୁହଁରେ ଶିକ୍ଷା କାର୍ଯ୍ୟକ୍ରମକୁ ଜୋରଦାର ବିରୋଧ। ବରଗଡ଼ ଜିଲ୍ଲାରେ ଘର ଦ୍ୱାର ମୁହଁରେ ପ୍ରାଥମିକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା, ଅର୍ଥାତ୍ ବରଗଡ଼ ଡିଓ ଆପଣଙ୍କର ମଧ୍ୟ ଲେଟର କରିଥିଲେ। ସେ ଲେଟରଟି ହେଉଛି 7268/2021। ସେ ଲେଟରରେ ଲେଖାଯାଇଥିଲା ଯେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ଘରକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ। ତ ଏଇ ଯେଉଁ ଅର୍ଡ଼ର ବା ଏଇ ନିର୍ଦ୍ଦେଶକୁ ଆପଣଙ୍କର ଛାତ୍ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜୋରଦାର ବିରୋଧ କରୁଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଝାରବନ୍ଦ ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀ ବିରୋଧ କରୁଛନ୍ତି। ମଙ୍ଗଳବାର ଝାରବନ୍ଦ ବ୍ଲକ ବୈତାଳି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏଭଳି ନିର୍ଦ୍ଦେଶର ପ୍ରତିବାଦ କରାଯାଇଥିଲା। ପରେ ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ରଣଜିତ ଭୋଇଙ୍କୁ ଦେଇଛନ୍ତି। ଝାରବନ୍ଧ ବ୍ଲକରେ କୋଭିଡ ଆକ୍ରାନ୍ତ ହୋଇ 7 ଜଣ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ମାତ୍ର ଏପର୍ଯ୍ୟନ୍ତ ମୃତ ଶିକ୍ଷକଙ୍କ ପରିବାରଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷେ ବର୍ତ୍ତମାନ କରୋନାର ତୃତୀୟ ଲହର ଦେଶରେ ଆରମ୍ଭ ହୋଇଛି। ୟୁଟ୍ୟୁବ୍, ରେଡ଼ିଓ ପାଠଶାଳା ତଥା ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଚାଲିଛି। ଏଭଳି ସ୍ଥଳେ ଜିଲ୍ଲା ଶିକ୍ଷା ବିଭାଗର ଘରଦ୍ୱାର ମୁହଁରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଭଳି ବିପଦ ମୁହଁକୁ ଠେଲି ଦିଆଯାଉଛି। ଏଣୁ ଏଭଳି ନିର୍ଦ୍ଦେଶନାମାକୁ ପୁନର୍ବିଚାର କରିବାକୁ ସ୍ମାରକପତ୍ରରେ ନିବେଦନ କରାଯାଇଛି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।